ରାତିରେ ନିଦ ହଜାଉଛି ହାତୀ ଦଳ, ଗଭୀର ନିଦ୍ରାରେ ବନ ବିଭାଗ। ଏଠି ମୁଜାଗଡ଼ ଫରେଷ୍ଟ ରେଞ୍ଜରେ ବନ ବିଭାଗ କର୍ମଚାରୀମାନେ ରାତି ହେଲେ ଗଭୀର ନିଦ୍ରାରେ ଶୋଇପଡ଼ନ୍ତି। ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥାନୀୟ ମୁଜାଗଡ଼ ଗ୍ରାମରେ କିଛି ଦନ୍ତା ହାତୀ ଦଳ ମୁଜାଗଡ଼ ଗ୍ରାମ ଭିତରେ ପଶି ଆସିଥିଲେ। ବର୍ତ୍ତମାନ ଧାନ ଅମଳ ସମୟ ଯୋଗୁଁ ଧାନ ଖାଇବା ଆଶାରେ ହାତୀମାନେ ଫସଲ ଆଡ଼କୁ ମାଡ଼ି ଆସୁଛନ୍ତି। ଫସଲ ଖାଇବା ସହ ଫସଲ ନଷ୍ଟ କରୁଛନ୍ତି। ଏଠି ଜଙ୍ଗଲ ଛାଡ଼ି ଜନବସତିରେ ଉତ୍ପାତ କରୁଛନ୍ତି ହାତୀ ଦଳ। କେଉଁଠି କାହାର ଘର ଭାଙ୍ଗୁଛନ୍ତି ତ କାହାର ସୁନାର ଫସଲ। ଅନ୍ୟପକ୍ଷରେ ବିଦ୍ୟୁତ ବିଭାଗ ହାତୀ ବିଦ୍ୟୁତ ଆଘାତରୁ ରକ୍ଷା ପାଇଁ ବିଦ୍ୟୁତ କାଟ କରୁଛନ୍ତି। ଏଠି ଅଣଦେଖା କରୁଛି ମୁଜାଗଡ଼ ଫରେଷ୍ଟ ରେଞ୍ଜରେ ରହିଥିବା କର୍ମଚାରୀମାନେ। ମୁଜାଗଡ଼ ଗ୍ରାମରେ ବାରମ୍ବାର କରେଣ୍ଟ ଯିବା ଏବଂ ହାତୀର ଉତ୍ପାତକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରି ଭଞ୍ଜନଗର ଓ ଫୁଲବାଣୀର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ ଏବଂ ସମସ୍ତ ଗ୍ରାମବାସୀ ମିଳିମିଶି ହାତୀଦଳ ଗୁଡ଼ିକୁ ଘଉଡ଼ାଇବାକୁ ପ୍ରୟାସ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।